ରାଗିଣୀଟା ପାଗିଳି ହେଇଗଲା, ହେଇଯାଉ, ତା ବୋଲି ମୁଁ ଚୁପ୍ ରହିଥାନ୍ତି? ହଁ ଭାଇ, ମରିବାର ଥିଲା ମାରିଦେଲି, ସିଧା ଶେଷ ଟ୍ରେନରେ ବସେଇଦେଲି। ୟେସ୍, ବହୁତ ଡେରି କରିଦେଲ ନୁହଁ?
କଣ କରିବି ମଣିମା, ରାଜବାଟୀର ଘର ଢେର ବାଟ, ଚାଲି ଚାଲି ଆସିବାକୁ ପଡ଼ିଲା। ମୁଁ ତ ଭାବିଲି ରାଜବାଟୀଟା ସୁନସାନ ହେଇଯାଇଥିବ, ଯୋଗକୁ କିଛି ଲୋକ ପହରା ଦଉଥିଲେ। ଆମ ମା ଝିଅଙ୍କୁ ଦେଖୁ ଦେଖୁ ଭିତରକୁ ଛାଡ଼ିଦେଲେ।
ଏ ଭାଇ, ହାତ ଟିକେ ତଳକୁ ଖସ।
ଇଏ ତାହେଲେ ପରୀ?
ହଁ ମଣିମା, ରାଧେ ରିକ୍ସାବାଲାର ଭଉଣୀ, ଭାଇକି ବହୁତ ଭଲ ପାଏ। ଅଳି ଅଝଟ ସବୁ ତାରି ପାଖରେ।
ହଁ, ହବା କଥା ଆଉ, ଭାଇ ପରା। ଏ ପରୀ, ଆ ଭିତରକୁ।
ନାଇଁ ନାଇଁ, ମୁଁ କାଇଁ ଭିତରକୁ ଯିବି? ମୁଁ ତ ବୋଉ ସାଙ୍ଗରେ ଭାଇର ଖବର ନେବାକୁ ଆସିଛି।
ବାସ୍ ଏତିକି? ବୋଉ ଆଉ କିଛି କହିନି?
ନାଇଁ, ବୋଉ କଣ କହିବ? ମତେ ହଳଦୀ ଲଗେଇଦେଲା, ମୁଣ୍ଡ କୁଣ୍ଡେଇ ଦେଲା, କହିଲା ଭଲ ଶାଢୀ ଖଣ୍ଡେ ପିନ୍ଧିପକା, ଆମେ ରାଜା ଘରକୁ ଯିବା।
ରାଜା ଘରକୁ ନୁହେଁ, ରାଜା ପୁଅ ବିଛଣାକୁ। ତୁ ମତେ ରାତି ସାରା ଖୁସି କରିବୁ ଆଉ ସକାଳୁ ସକାଳୁ ବଦନାମ ବସ୍ତିକୁ ଯିବୁ।
ପଳେଇ ଚାଲ ଏଠୁ, ପଳେଇ ଚାଲ ବୋଉ, ପଳେଇ ଚାଲ ଏଠୁ। ମତେ ବିଷ ହଉଛି, ତୁ କିଛି କହନୁ କାହିଁକି? ତୁ ମାନ ଆଉ କିଛି। ଚୁପ୍! ଏଇ, କୁଆଡେ ଯିବୁ? କୁଆଡେ ଯିବୁ ତୁ? କାନ୍ଦି କାନ୍ଦି ମୋ ଦିନ ସରୁନି, ତୁ ଏଠୁ ଚାଲି ଯିବାକୁ ବସିଛୁ। ଗଲୁ, କେମିତି ଯିବୁ ଯା, ନଗଲେ ମୋ ଜୀବନ ନଷ୍ଟ ହେଇଯିବ। ଏ ରାଜା ପୁଅ ମୋ ଇଜ୍ଜତ ନେଇଯିବ। ଆଲୋ, ମୁଁ ତ ସେଇଆ ଚାହୁଁଛି। ମୋ ମୁଣ୍ଡ କଟି ଯାଉଛି, ତୁ ମତେ ଇଜ୍ଜତ ଦେଖାଉଛୁ? ଇଜ୍ଜତ? ଆଲୋ, କି ଇଜ୍ଜତ ଲୋ? ତୋ ଇଜ୍ଜତ କଣ ମତେ ବୋଉ ବୋଉ ବୋଲି ଡାକିବ? ଭଲ ଦଶା ଅଛି ଯଦି ଭିତରକୁ ଯା, ତା ନହେଲେ ନିଜେ ନେଇ ରଜା ପୁଅ ବିଛଣାରେ ଛାଡ଼ି ଦେଇକି ଆସିବି। ଏକଥା ତୁ କହୁଛୁ? ନା, ତୋ କଥାରେ ମୁଁ ଅସତୀ ହେଇପାରିବିନି। ରାଜା ପୁଅକୁ ମୁଁ ମୋ ଦେହ ଦାନ କରିପାରିବିନି, କେବେ ନୁହଁ, କେବେ ନୁହଁ। ନେଇଯାଆନ୍ତୁ ମଣିମା, ଏଟାକୁ ଘୋଷାରି ଘୋଷାରି ଭିତରକୁ ନେଇଯାଆନ୍ତୁ। ମୋ ଝିଅକୁ ମୁଁ ଆପଣଙ୍କୁ ଭେଟି ଦେଇଦେଲି। ଏଇଟା ମୋର କି ବଞ୍ଚୁ, ମୋର କିଛି ଯାଏ ଆସେ ନାହିଁ। ନେଇଯାଆନ୍ତୁ ଏଇଟାକୁ।
ଭେଟି, ତୋ ସୁନ୍ଦର ଚେହେରା ରାଜା ପୁଅ ପାଇଁ ଗୋଟେ ସୁନ୍ଦର ଭେଟି। ଏକଥା ମୁଁ କହୁନି, ତୋ ବୋଉ କହୁଛି। ହଁ।
ମୋ ବୋଉ ମୋ ପାଇଁ ମରିଯାଇଛି। ଏଇଟା ଗୋଟେ ଡାହାଣୀ, ଡାହାଣୀ ବୋଲୁଛ ଝିଅକୁ ଭେଟି ଦେବାକୁ ଆଣିଛି। ପରି, ଛି, ଏତେ ତଳକୁ ଖସିଗଲୁ, ଏମିତି ବଦଳି ଗଲୁ ତୁ। ତୋ ପାଖରେ ମୁଁ ଜନ୍ମ ହେଇଥିଲି, ବୋଉ ମୋ ତ ପଛରେ ମୁଁ ଗୋଡ଼ାଉଥିଲି। ଏକଥା ଭାବିଲା ବେଳକୁ ମୁଁ ଛୋଟ ହେଇଯାଉଛି। ମନକୁ ଖାଲି ଗୋଟାଏ କଥା ଆସୁଛି, କୌଣସି କାଳେ କୌଣସି ଝିଅକୁ ତୋ ପରି ଡାହାଣୀ ମା ନ ମିଳନ୍ତୁ, ତା ନହେଲେ ମୋ ଭଳି ପରୀମାନେ ଏ ରାଜବାଟରେ ବଳି ପଡିଯିବେ। କଣ କହିଲୁ ପରୀ? ଡାକିନା ମତେ ପରୀ ବୋଲି। ମୁଁ ତୋ ପାଇଁ ମରିଯାଇଛି। ତୋର ଟଙ୍କା ଦରକାର ନା? ଝିଅ କଣ ହବ? ନେଇଯା ଟଙ୍କା, କାନିରେ ଗଣ୍ଠି ପକେଇ ନେଇଯା। ଆରେ, ଟଙ୍କା ପାଇଁ ମୁଁ ଏସବୁ କରୁନି। ତାହେଲେ କୋଉ ଲୋଭରେ କରୁଛୁ? କଣ ପାଇଁ ତୁ ମତେ ଭେଟି ଦେବାକୁ ଆଣିଛୁ? ମୋ ରାଧେକୁ ବଞ୍ଚେଇବା ପାଇଁ। ତା ନହେଲେ ତାକୁ ମାରି ଦିଆଯିବ, ତା କଟା ମୁଣ୍ଡ ମୋ ପାଖକୁ ପଠେଇ ଦିଆଯିବ। କଣ କହିଲୁ ବୋଉ? ଆଲୋ, ସିଏ ପରା ମୋ ଭାତ ହାଣ୍ଡି, କେମିତି ତାକୁ ମୋ ମଶାଣିରେ ଘୋଡ଼େଇ ଦେଇକି ଆସିବି? ଆମେ ଏମିତି ରାଇଜରେ ଘର କରିଛେ ଯେ ଯୋଉଠି ସବୁବେଳେ ବାଘର ଡର। ଏମିତି ହେଲା, ବାଘ ମୋ ବଡ ପୁଅକୁ ଖାଇବାକୁ କହିଲା। କଥାଟା ଶୁଣୁ ଶୁଣୁ ମତେ ବହୁତ କଷ୍ଟ ହେଲା। ମୋ ଅଛିଆ ଘର କଥା ମୋର ମନେ ପଡ଼ିଲା। ଢୋ ଢୋ ବର୍ଷାରେ ଆମେ ଯେତେବେଳେ ଘର ଭିତରେ ଶୋଇଥାନ୍ତେ, ମୋ ରାଧେ ପିଢା ଉପରକୁ ଚଢି ଯାଇ ଖୁଞ୍ଚା ଦିଏ, କାଳେ ଆମେ ବର୍ଷାରେ ଓଦା ହେଇଯିବା, ସେଇଥିପାଇଁ ନିଜେ ଓଦା ସଡ଼ ସଡ଼ ହେଇ ପିଢାରୁ ଓହ୍ଲାଏ।
ଆଉ ଏ ବେଳେ ବେଳେ ଏମିତି ବି ହୁଏ, ତମ ଦି ଜଣକୁ ଖାଇବାକୁ ଦେଇ ସାରିଲା ପରେ ଆଉ ଜଣଙ୍କ ପାଇଁ ଖାଇବା ବଳେ, କାଳେ ମୁଁ ଉପାସରେ ଶୋଇଯିବି, ସେଇଥିପାଇଁ ମୋ ରାଧେ ଗାଁ ଆଡୁ ବୁଲି ଆସେ, ମୋ ପାଖରେ ମୁହଁ ପୋଛେ। କୁହେ, ମୁଁ ଖାଇଛି, ଯା ତୁ ଖାଇଦବୁ। ଆଉ ମୁଁ ଖାଇସାରିଲା ପରେ ସିଏ ଯେତେବେଳେ ମୁଢି ଚୁଡ଼ା ଅଣ୍ଡାଳେ, ମୁଁ ଜାଣେ ମୋ ରାଧେ କିଛି ଖାଇ। ମୋ ରାଧେ। ତାପରେ କଣ ହେଲା କେଜାଣି, ମୋ ଆଖିର ଲୁହ ଦେଖି ବାଘ ତା ବଦଳରେ ତତେ ମାଗିଲା। କଷ୍ଟ ତ ହେଲା, ହେଲେ ମୋ ପାଖରେ କିଛି ବାଟ ନଥିଲା। ତତେ ଯେତେବେଳେ ଆଣି ବାଘ ପାଖରେ ପହଞ୍ଚେଇଲି, ଭାବିଲି ମୋ ଝିଅ ପଛେ ଅସତୀ ହେଇଯାଉ, ହେଲେ ମୋ ବଡ ବୋଉଟା ବଞ୍ଚି ରହୁ। ଏକଥା ତୁ ମତେ ଆଗରୁ କହୁନଥିଲୁ କାହିଁକି? ଭାଇ ପାଇଁ ତୁ ମତେ ବାଘ ମୁହଁରେ ଦବାକୁ ଚାହୁଁଛୁ? ଏକଥା ଜାଣିଥିଲେ ମୋ ପାଟିରୁ ପଦେ ବି ବାହାରି ନଥାନ୍ତା। ଏତେବେଳକୁ ମୁଁ ରାଜା ପୁଅ ବିଛଣାରେ ଥାନ୍ତି। ପରି ବାବା କଥା ମନେ ନାହିଁ, ଭାଇକି ଦେଖି ଅନୁମାନ କରିଛି ବାପା କଣ। ଅକାଳେ ସକାଳେ ସିଏ ଯେମିତି ମୋ ପାଇଁ ବ୍ୟସ୍ତ ହେଇ ପଡେ, ମତେ ଲାଗେ ଭୁଲରେ ରାଧା ରିକ୍ସା ବାଲା ମୋ ଭାଇ ହେଇଗଲା, ମୋ ବାପା ହବାର ଥିଲା। ଯିଏ ମତେ ଏତେ ଭଲ ପାଏ, ତା ପାଇଁ ଗୋଟାଏ ବିଛଣା କମ ପଡିଗଲା ଲୋ ବୋଉ। ଦରକାର ପଡ଼ିଲେ ମୁଁ ହଜାରେ ବିଛଣା ଯିବା ପାଇଁ ରାଜି ଅଛି।
ଆରେ, ସେ ରିକ୍ସାବାଲାକୁ ନେଇ ଆସ।
ବୋଉଲୋ, ଏ ଟିକେ ଆଗରୁ ତୁ ମତେ କହୁଥିଲୁ ନା ମତେ ନେଇ ରାଜା ପୁଅ ବିଛଣାରେ ଛାଡ଼ିଦେବା ପାଇଁ, ତତେ ଆଉ କଷ୍ଟ କରିବାକୁ ପଡିବନି ଲୋ। ତୁ ତୋ ପୁଅକୁ ନେଇ ଘରକୁ ଯା, ମୁଁ ରାଜା ଉଆସକୁ ଯାଉଛି। ପରି ମରୁ, ମରିଯାଉ ସେ, ମୁଁ ମୋ ପୁଅକୁ ନେଇ ଘରକୁ ଫେରିବି। ହଁ, ମୋ ରାଧେକୁ ନେଇ ଘରକୁ ଫେରିବି। ଏଇ, କାହାକୁ ଶୋଇ ଦେଇ ଯାଉଛ? ଶୁଣ, ଇଏ କିଏ? ଆରେ କାହାକୁ ଶୋଇ ଦେଇ ଯାଉଛ? ମୋ ରାଧେ କାଇଁ? ମୋ ରାଧେ କୁଆଡେ ଗଲା? ମୋ ରାଧେ, ମୋ ରାଧେ।
ଶାଢ଼ୀ।
ଶାଢୀ ନୁହଁ ଆଉ କଣ? ବେଶୀ କଥା କହୁଛୁ, ଛାଡ଼ ସେ କଥା। ହେଇବା, ତୁ ମତେ ଆଣି ଏଠି ରଖିଲୁ, ମୋର ଭଲ ମନ୍ଦ ଦାୟିତ୍ୱ କଥା କିଏ ବୁଝିବ? କିଏ ବୁଝିବ?
ମୁଁ ବୁଝିବି, କିଏ ବୁଝିବ?
ତୁ ବୁଝୁଛୁ?
ଆଉ ତୁ ତ ତୋର ଦୁଃଖ କଷ୍ଟ ଚଳି ଯାଉଛୁ, ଆଉ କଣ ମୁଁ ଭଲ ମନ୍ଦ ବୁଝିବି?
ହଁ, ଚଳି ଯାଉଛି, ତତେ ଖାଲି ଦେଖାଯାଉଛି।
ଆଁ?
ବେକାରିଆ କଥା ତ କରୁଛୁ। ଜାଣିଛୁ, ଏତିକି ଦିଟା ଭାତ ଥିଲା, ତାକୁ ତେନ୍ତୁଲି ଚକଟିକିରି ମୁଠାଇ ରଖାଇছে, ସଞ୍ଚ ହେଇଗଲା। ମତେ କଣ ଭୋକ ଲାଗୁନି ଭାବିଛୁ? ଭୋକ ଲାଗିଛି, ହେଲେ କଣ କରିବି, ଘରେ ତ କିଛି ନାହିଁ। ଛାଡ଼ ସେ କଥା। ଏଇ ଦେଖିଲୁ, ଏ ଖଣ୍ଡିଏ ଲୁଗା ପାଖେ ଶୁଖେଇଲେ ପାଖେ ପିନ୍ଧୁଛି, କହିଲା କଣ ନା ଚଳି ଯାଉଛି।
ମୁଁ ଜାଣିଛି ଲୋ ଉଣ୍ଡି, ତୁ ଭାରି କଷ୍ଟରେ ଅଛୁ, ହେଲେ କଣ କରିବି?
ମୋ କଷ୍ଟ ତତେ କଣ ମିଳିବ? ତୁ ତ ତୋର ଭଲରେ ଅଛୁ ନା?
ହଁ, ମୁଁ ଭଲରେ ଅଛି ବା। ଭାଇଟା ମରିଗଲା, ଭଉଣୀଟା କୁଆଡ଼େ ପଳେଇଲା, ମୁଁ ବହୁତ ଭଲରେ ଅଛି। ଅଭାବ କଥା କଣ କହିବି? ଭୋକ ଉପାସ ରହି ରହିକି ଶେଷରେ ମୁଁ ରିକ୍ସା ଧରିକି ବାହାରିଲି। ମୁଣ୍ଡା ମୁଣ୍ଡା ଲୋକ, ଯିଏ ଯାହା ଦଉଛି ସେତିକି ରଖିଦଉଛି, ସେଇଥିରେ ଶାଗ ପେଜ କରୁଛି, ବୋଉ ପାଇଁ ଔଷଧ କିଣୁଛି। ଆଉ କହିଲା କଣ ମୁଁ ଭଲରେ ଅଛି।
ହଉ, ହେଲା ହେଲା, ଏତେ ଏତେ ଓଭର ଆକ୍ଟିଂ କର ନା, ଏତେ କାନ୍ଦେ ନା। ତୁ ହସ, ହସୁନୁ।
ଏ, ତୁ ହସିବା ଭଳିଆ କଥା କହୁଛୁ ନା ହସି? ତୁ ତ ଚିଡ଼ଚିଡ଼ି ସବୁବେଳେ ଆଉ ଟିଙ୍ଗି ଟିଙ୍ଗି ହଉଛୁ ଆଉ।
ଟିକେ ଟିକେ ହଉଛି କଣ, ତୋ ଗୁଣ ପାଇଁ ମୁଁ ହଉଛି, ବୁଝିପାରିଲୁ? ହସ, ତୁ ହସୁନୁ।
ଆଉ ତୁ କହ।
ଏଇ, ମୁଁ ତତେ ଗୋଟେ କଥା କହିବି ରେ, ମୋ କଥା ରଖିବୁ?
ଆଁ? ରଖିବି ନା ମାନିବି, ଦିଟା କଥାରେ କୋଉଟା?
ମାନିବୁ?
ହଁ, ମାନିବି, କହୁନୁ।
ମତେ ତୋ ଘରକୁ ନେଇଯାଉନୁ ବୋହୂ କରିକିରି।
ତୁ ଏତିକି ବେଳେ ସବୁ ଏଇ କଥା, ବୋଉ ବା ଜାଣିନେ, ବୋଉ ଜାଣୁ, ତାପରେ ମୁଁ ତ ନେବି। ତୋର କଣ ଭରସା ନାହିଁ ମୋ ଉପରେ?
ହେଲା ହେଲା, କହିଲୁ ମତେ, ତୁ ଯୋଉ 2 ଦିନ ହେଲେ ଅଧା କାନ୍ଥି ଉପରେ ଯୋଉ ବୋତଲରେ ରଖିଛୁ, କଣ ରଖିଛୁ?
ସେ ବୋତଲ ଯୋଉ ଅଛି?
ହଁ, ତତେ ପଚାରୁଛି ବା।
ତୁ ଯା, ତୁ ଛାଡ଼।
ଆ କହ ତ, ବିଦ୍ୟାଳୟରେ କହ।
ଏ, ସେ କଣ କଲି, ସେ ବର୍ଷା ହଉଥିଲା ନା, ଆଉ ମୁଁ ଆଉ ବାହାରକୁ ଯାଇପାରିଲି, ସେଇ ଯୋଉ ସେ
ସେଇ ଯୋଉ
ସେଇ ଯୋଉ ଛକଡ଼ି ମଉସା, ଛକଡ଼ି ମଉସା, କଣ ହେଇଛି? ଛକଡ଼ି ମଉସା, ତମ ମୁହଁ କାନ କଣ ଫାଟି ଯାଇଛି?
ମତେ କୋଉଠି ଲୁଚେଇ
କଣ ହେଇଛି?
ମାରି ପକେଇଥାନ୍ତେ ରେ।
କିଏ ମାରିଲା?
ସିଏ ଶଳା ଜୀବନ ନେଇ ଯାଇଥାନ୍ତେ 50 ଟଙ୍କା।
ଆଁ?
ମୁଁ ଜାଣିନି ସେ ଶଳା ମତେ ମାରିବା ପାଇଁ ଗୋଡେଇଛନ୍ତି ବୋଲି।
ଆଚ୍ଛା।
ମତେ ଡାକିଦେଲେ, ମୁଁ ଠିଆ ହେଇଗଲି, ଶଳା ନାଦି ଦେଇଗଲେ ରେ।
ଆଁ?
ମହୁ ରୋଳ ପୋକ ଭଳିଆ ନାଦିଲେ, ତା ଭିତରେ ଗୋଟେ ବାଙ୍ଗେରା ଟୋକାଟା।
ହଁ।
ସେ ଶଳାର ହାତ ମୁହଁକୁ ପାଉନି।
ହଁ।
ସେ ଶଳା ମେନ୍ ପଏଣ୍ଟକୁ ଟାର୍ଗେଟ କରିଦେଲା, ଶଳା ଗୋଳେଇକିରି ଛାଡ଼ିଦେଲା ଗୋଟାଏ ସିଧା। ମତେ ଲାଗୁଛି ଆଉ ନାହିଁ ରେ।
କଣ
କୋଉଠି କିଏ ଜାଗା ଦେଖେନି।
ଛକଡ଼ି ମଉସା, ନା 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 ନା, ତତେ ଜାଗା ଦେଖିବା କଥା ନା।
ଲୁଚି ଯାଇଛି।
ତୁ ଆମ ଘରେ ଯାଇକି ଯୋଉ କାଣ୍ଡ କରୁଛୁ, ତତେ ଜାଗା ଦେଖେଇବୁ?
ଏଇ ଏ ହୁଣ୍ଡା, ଇଟା ଦେବ ନଈ କେତେ କଣ ପାଣି ବହିଗଲାଣି, କେତେ କୁଆଡେ କଣ ହେଇଗଲାଣି, ସେଇ ପୁରୁଣା କଥାକୁ ଧରିକିରି ବଇଛୁ।
ତୁ ମାଡ଼ ଖାଇକି ମୋର।
ଆରେ, ମୁଁ ଆଉ ତମ ଉପରେ ସେ ଗ୍ରଜ ରଖିଛି? ଯାହା କରୁଛି ତମ ସାଙ୍ଗରେ ଗୋଟେ କମ୍ପ୍ରମାଇଜ ମୁଡରେ କଥାବାର୍ତ୍ତା କରୁଛି ନା।
ନା ନା, ତୁ ମାଡ଼ ଖାଇକି ମର।
ଟିକେ
ଏ, ଦୌଡ଼ି ଆସ, ଏଇଠି ଅଛି ଛକଡ଼ି ମଉସା, ଦୌଡ଼ି ଆସ।
ନା, ମୁଁ ଏ ଭିତରକୁ ପଳାଏ।
ଏ, ଏ, ଏ।
ଆରେ ରେ!
ଏ ହୁଣ୍ଡି ଲୋ, ସେ ତ ଘର ଭିତରକୁ ପଶିଗଲା।
ମତେ ଆଗେ କହିଲୁ, ଏଇ ବୁଢା ଉପରେ ମାଡ଼ କାହିଁକି ହେଲା?
ଏଟା ବା ମାଡ଼ ଖାଏ, ତୁ ଜାଣିନୁ?
ପଶୁଆଣ୍ଟାରେ।
ହଁ, ଏଟା ବା ମାଡୁଆ, ୟା ନା ମାଡୁଆ। ଇଏ ଢେର ମାଡ଼ ଖାଏ। ଇଏ କଣ କମ ଜନାକାରିଆ? ଜନାକାରିଆ ଦଲାରିଆ, ଏଟା ଗୋରୁ ଦଲାରି କରେ। ତୁ ଜାଣିଛୁ ନା ଇଏ କଣ କରୁଛି?
ମୁଁ କେତେବେଳେ ଜାଣିଲି?
ଇଏ ପା ଗୋଟେ ଷଣ୍ଢ ବିକି ଦେଇଛି।
ଷଣ୍ଢ?
ହଁ।
ସେ କେମିତିଆ ଜିନିଷ କହିଲୁ?
ତୁ ଜାଣିଛୁ ନା ଫୁଲେଇକି ପଚାରୁଛୁ? ଆଁ?
ଏଟା ଷଣ୍ଢଟା କେମିତିଆ ଜିନିଷ ମତେ କହୁନୁ।
ଷଣ୍ଢ ଏକ ଛକପାଳିତ ପଶୁ, ତାର ଚାରୋଟି ଗୋଡ଼ ଅଛି, ତାର ଲାଞ୍ଜଟିଏ ଅଛି। ଆଉ କଣ କହୁଛୁ? ଆଉ ପଚାର।
ଏଠି କଣ ରଚନା ପଢୁଛୁ?
ଚାରୋଟି ଗୋଡ଼ ଅଛି କହିଲି, ହେଲା?
ଚାରୋଟି ଗୋଡ ଷଣ୍ଢର ଅଛି ନା?
ଆଉ ତୁ ଭାବୁଛୁ କି ପାଞ୍ଚଟି ଗୋଡ଼? ନା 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 ନା, ତୁ ଯୋଉଟା 5 ନମ୍ବର ଗୋଡ଼ ଭାବୁଛୁ ସେଟା ଗୋଡ଼ ନୁହଁ, ତାହା ଅଲଗା ଜିନିଷ। ତାହା ବ୍ରହ୍ମା ତିଆରି କଲା ବେଳେ ଟିକେ ଆୟତନ ବଢେଇ ଦେଇଛନ୍ତି, ଯାହାଫଳରେ କି ସେଟା ଗୋଡ଼ ଭଳି ଲାଗୁଛି, ସେଟା ଗୋଡ଼ ନୁହଁ, ବୁଝିପାରିଲୁ?
ଓହୋ, ଆଉ ଅନେଇଲୁ, ଷଣ୍ଢର କଣ ସ୍ତ୍ରୀ ନାହିଁ?
ସେ ଷଣ୍ଢ କଣ ହେଇଛି? ହଁ? ହଁ, ବିଶ୍ୱାସ କରୁ, ଷଣ୍ଢର ଢେର ସ୍ତ୍ରୀ। ହେଲେ କଣ ହବ, ଢେର ସ୍ତ୍ରୀ କି ଢେର ଛୁଆ, କିନ୍ତୁ ମଲା ବେଳକୁ ସେ ବାଉଁଶ ବୁଦା ଭଳି ପଡ଼ିକି ମରେ। ତୁ ଜାଣିନୁ, ତାର ବହୁତ କଷ୍ଟ। ତୁ ଜାଣିଛୁ ନା କଣ ହେଇଛି? ଷଣ୍ଢ କେମିତି ଚିହ୍ନିବୁ କହନି? ତା ପଛପଟେ ଗୋଟେ ତ୍ରିଶୂଳ ଚିହ୍ନ ଥିବ। ଇଏ କଣ କରୁଛି, ସେ ତ୍ରିଶୂଳ ଚିହ୍ନଟା ଗୋବର ମାରିକି ଲିଭେଇ ଦେଇଛି। ଲିଭେଇ ଦେଇଛି ମାନେ ଗୋବର ମାରି ଦେଇଛି। ମାରିଦେଲା ପରେ ତାକୁ ନେଇକି ବଳଦ କହିକି ହାଟରେ ବିକି ଦେଇଛି। ଆମ ଗାଁ ହରିଆ ସାହୁ ତାକୁ କିଣିନେଲା। କିଣି ନେଇକି ଯେତେବେଳେ ହଳ ଜୁଟେ ଲୋ, ସେ ସିନା ବଳଦ ହେଇଥିଲେ ହଳ ଚାଲିଥାନ୍ତା।
ଆଉ
ଏଟା ଷଣ୍ଢଟା ଦେଖିଦେଲା ଆଗରେ ଗାଈ ପଲ, ଏକାଥରେ ନଙ୍ଗଳ ଜୁଆଳି ସହ ଘୋଷାରିକି ନେଇକି ଯାଇ ଗାଈ ପଲ ଭିତରେ ହାଜର। ସେ ଯେତେବେଳେ ଜାଣିଲା ଏଇଟା ବଳଦ ନୁହଁ ଷଣ୍ଢ, ତାପରେ ଇଏ ଛଗଡ଼ ମାନ୍ଦି କୋଥାଳିଛି ଆଉ ତ ମାରି ତା ମୁହଁ ସେଚରା କରିଦେଇଛି।
ଏଟା ଖାଇବା ଉଚିତ ନା ନୁହଁ ମତେ କହ।
ଭଲ ହେଇଛି, ସେ ବାଡ଼ିସା ବୁଢା ଉପରେ ମାଡ଼ ହେଇଛି, ଢେର ଗୁଣେ ଭଲ ହେଇଛି।
ହଁ, ଓହୋ ହୁଣ୍ଡା ମଉସା,
କି ମା ନେଇ ସିଏ
ମାନେ ହୁଣ୍ଡି ଘର ଭିତରେ ପଶିକି ବାହାରି ଆଇଲି, ତୋର କଣ ଦର୍ଜ କମିଗଲା?
ମୋର ଟୋଟାଲ କଥା କମିଯାଇଛି। ହୁଣ୍ଡି ଯୋଉ ଜିନିଷ ରଖିଦେଲା ହୁଣ୍ଡି, ସେ ଜିନିଷ ତୋର କାମରେ ଲାଗିନାହିଁ ନା।
ହଁ
ମୃତ୍ୟୁ ସଞ୍ଜୀବନୀ ସୁରା ଯୋଉ ନାକ ଦିହ ରଖିଦେଲୁ
ନା, ତାକୁ ଟୋଟାଲ ମାରିଦେଲି ଆଉ।
ମୁଁ ଜାଣିଛି ଇରେ ମୃତ୍ୟୁ ସଞ୍ଜୀବନୀ ସୁରା ଗର୍ଭବତୀ ମହିଳା ଗର୍ଭ ପରିତ୍ୟାଗ କଲା ପରେ ସେଇଟା ଖାଆନ୍ତି ନାହିଁ, ଆଉ ସେଇଟା ବେଦନା କମିବା ପାଇଁ ଖାଆନ୍ତି।
ହଁ ହଁ, ଆଚ୍ଛା,
ମୋର ଯୋଉ ମାଡ଼ ହେଇଥିଲା, ମାଡ଼ ହେଇଥିଲା
ମଉସା, ମଉସା, ତମେ କଣ ଜନ୍ମ କରିଛ ନା କଣ? ତମ ଦେହରେ ଦରଜ ଅଛି?
ନା ନା, ମାଡ଼ ଖାଇଥିଲି ଯୋଉ ସେ ଦର୍ଜ ମେଣ୍ଟିବା ପାଇଁ ତାକୁ ଖାଇଥିଲି।
ହଁ ଆଲମାଣ୍ଡା
ଆଉ ଟୋଟାଲ ନାହିଁ, ଟୋଟାଲ।
ସେଟା ସବୁ ପିଇ ଦେଇଛ।
ତୁ ଜାଣିନୁ, ବୋତଲ ଦେଖିଲେ ମତେ ନିଦ ହୁଏ।
ହେ ଭଗବାନ,
ଏ ଭଗବାନଙ୍କୁ କାଇଁ ଡାକୁଛୁ? ସେବା କାହିଁ ଶଳା କଲିକତାରେ ପାଣି ପାଇପି କାମ କଲାଣି ହେଇଗଲାଣି। ମୁଁ ତ ବୋତଲ ଯେମିତି ଦେଖିଦେଇଛି, ମୁହଁରେ ଲଗେଇଛି, ଖାଲି ସୁରୁ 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 କିରି ଚାଲିଗଲା ବେ।
ଏ ମଉସା ସତରେ ତ ପିଇ ଦେଇଛ?
ଟୋଟାଲ ନାଇଁ ବେ, ଟୋଟାଲ ଠୋପାଇ ରଖିଛି।
ଏ ମଉସା।
ଏଇ ତା କଳ କୋଉଠି କହିଲୁ, ତା ଫ୍ୟାକ୍ଟ୍ରିଟା କୋଉଠି କହ?
ଏ ହୁଣ୍ଡା,
ଅଳା ବାଛୁରୀ ଭଳିଆ ଦୌଡୁଛୁ ନୁହେଁ? କୁଆଡେ ଯିବୁ? ଏ କଂସେଇ ପୁରା ଜଗିଛି।
ମୁଁ ଏ ବସ୍ତି ଛାଡି କୁଆଡେ ଯିବାକୁ ଚାହୁଁନି, ଖାଲି ହୁଣ୍ଡାକୁ ଟିକେ ଦେଖି ଫେରି ଆସିବି।
ଓ ହୁଣ୍ଡାବେ,
ମୋ ସାନ ଭାଇ ଝରକା ଫାଙ୍କରେ ଦେଖିଲି ସେ ରିକ୍ସା ନେଇ ଯିବାର, ଭାବିଲି ତା ଆଗରେ ଟିକେ 2 ଟଙ୍କା ଲୁହ ଗଡେଇବି, ବୋଉର ଭଲ ମନ୍ଦ କଥା ପଚାରିବି।
କି କଥା ପଚାରିବୁ? ତୁ ତ ନିଜେ ଗୋଟେ ଖବର ହେଇସାରିଛୁ, ବାସି ଖବର।
କିଏ ମତେ ବାସି ଖବର କଲା?
ରଜା ପୁଅ, ମୁଁ ଖାଲି ସେ ଖବରକୁ ଜଗିଛି।
ଜଗିଛ ନା ବେପାର କରୁଛ? ଟଙ୍କା ନଗଲେ ନିଦ ହୁଏନି କହିଲେ କଣ ଜଗିଛି?
ଏ ପରି,
ବେପାରୀ ତମେ, ଦେହ ବେପାରୀ।
ହଁ ମୁଁ ବେପାରୀ। ଦୋକାନ ଖୋଲିଛି, ବଜାର ବସାଇଛି, ଦେହ ବଜାର। ରାତି ହେଲେ ସେ ବଜାରରେ ଭିଡ଼ ଲାଗେ, ଯେତେ ଭିଡ଼ ସେତେ ଇନକମ୍। ଟଙ୍କା ଗଣୁ ଗଣୁ ସକାଳ ହେଇଯାଏ, ପୁଣି ଆଉ ଗୋଟେ ରାତିକି ଅପେକ୍ଷା।
ତମେ ସିନା ରାତିକି ଅପେକ୍ଷା କର, ହେଲେ ମୋ ଭଳି ପରୀମାନେ ମରଣକୁ ଅପେକ୍ଷା କରନ୍ତି।
ଆରେ ମରଣ ଆସିଲେ ମତେ ପଚାରିକି ଆସିବ, ଆଉ ଯଦି ଭୁଲରେ ଚାଲି ଆସେ ଏ କାଳିଦାସ ତା ଆଗରେ କବାଟ ହେଇ ଠିଆ ହେଇଛି। ମରଣ ମୋ ଦୋକାନ ବନ୍ଦରୁ ଚାଲି ଆସିବ, ମୁଁ ସହଜରେ ଛାଡ଼ିଦେବି। ଯୋଉଦିନ ଦେହର ଚମଡ଼ା ଲୋଚା କୋଚା ହେଇଯିବ, ରଙ୍ଗ ଛାଡ଼ିଯିବ, ସେଇଦିନ ସେ ଆସିବ। ଆଉ ନ ଆସିଲେ କିଛି କଥା ନାହିଁ, ମୁଁ ଜୋର ଜବରଦସ୍ତ ମାରି ବସେଇ ମାରିଦେବି।
ମୁଁ ଜାଣିଛି ରଙ୍ଗ ଛାଡ଼ିଗଲେ ମରିବାକୁ ହବ, ହେଲେ ଏବେ ତ ରଙ୍ଗ ଅଛି। ଯିଏ ଦେହରେ ରଙ୍ଗ ଲେସିଲା ସେ ମାର ଖବର ଟିକେ ମୁଁ ଜାଣିପାରିବିନି? ମୋ ଭାଇ ସହିତ ଦି ପଦ ମୁଁ କଥା ହେଇପାରିବିନି?
କେତେ ସମ୍ପର୍କ ଯୋଡୁଛୁ ବେ? କୋଉ ପରିଚୟରେ ତୁ ତ ଆଗକୁ ଯିବୁ? ତୁ ତ ବଦନାମ ବସ୍ତିରେ ନାଁ ଲେଖେଇ ସାରିଛୁ। ଆରେ ତା ସାଙ୍ଗରେ ଠିଆ ହବୁ, ତୋତେ ଲାଜ ଲାଗିବନି? ପୁଣି ସେଇ କଥା,
ମୁଁ ହୁଣ୍ଡା ଯାଉଛି, ଦୟାକରି ମୋ ହୁଣ୍ଡା ସହିତ ଟିକେ ଦେଖା କରେଇ ଦିଅ।
ଏଇ ପୁଣି ସେଇ କଥା ବାରମ୍ବାର ମୋ ଆଗରେ କହନା, ମୋ ମୁଣ୍ଡକୁ ପିତ୍ତ ଚଢିଯିବ। ସେସବୁ ଏଠି କିଛି ଚାଲେନି, ବୁଝିଲୁ? ଏଠି କଣ ବେପାର ଚାଲେ, ନେନ ଦେନ ଚାଲେ, ନେନ ଦେନ। ଯା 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 ଯା, ରଜା ପୁଅ ଆସିବାର ସମୟ ହେଇଗଲାଣି, ରେଡି ହେଇଯିବୁ ଯା। ରଜା
ନା, ମୁଁ ତାଙ୍କୁ ସମୟ ଦେଇପାରିବିନି।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆଲୋ ସେ ତ ଆସୁ ଆସୁ ଅତି ସରାଗରେ ବିଛଣାକୁ ପାଛୋଟି ନଉ, ଆଜି କଣ କହୁଛୁ ସମୟ ଦେଇପାରିବୁନୁ? ଆଲୋ ଏଇ ତୋ ସହିତ ଯାହା ସବୁ ଘଟିଥିଲା ସେ କଥାଟା ରଜା ପୁଅ କାନରେ ପକାଇ ଦେଲୁନୁ? ସେତକ ହେଇଥିଲେ ସେ ଆଉ ତୋ ପଛରେ ପଡିନଥାନ୍ତା। କାହିଁକି ଚୁପ୍ ରହୁଥିଲୁ?
କେବଳ ତମରି ଭୟରେ ମୁଁ ଚୁପ୍ ରହୁଥିଲି। ଯେତେବେଳେ ଯାହାକୁ ରୁମକୁ ପଠେଇଦବ ସମସ୍ତେ ମନ ଖୁସି କରିବାକୁ ପଡେ, ତା ନହେଲେ ମାଡ଼ ଆଉ ଗାଳି। ତା ଛଡା ମୁଁ ତ ଗୋଟେ କଙ୍ଗାଲ। କେତେ ପୁରୁଷ ମୋ ଜୀବନକୁ ଆସିବେ, କେତେ କାହାକୁ ନିଜ ବିଷୟରେ କହିଥାନ୍ତି।
ହଁ, ପ୍ୟାସେଞ୍ଜର ଟ୍ରେନ କେତେ ଚଢିବେ କେତେ ଓହ୍ଲେଇବେ, କେବେ କୋଉଦିନ କୋଉଠି ଆକ୍ସିଡେଣ୍ଟ ହେଇଥିଲା ସେ କଥା ପ୍ୟାସେଞ୍ଜରକୁ ହିଁ ଲାଭ କଣ?
ଟ୍ରେନ ସିନା ପାସେଞ୍ଜରକୁ କହିପାରିଲାନି, ହେଲେ ଟିକେଟ କାଉଣ୍ଟର ତ କହିପାରିଥାନ୍ତା। ସେ କାହିଁକି ଚୁପ୍ ରହିଲା?
କାହିଁକି ନା ମୁହଁ ଖୋଲିଲେ ଲସ୍, ସେଇଥିପାଇଁ କଥାଟାକୁ ପେଟରେ ପଚେଇ ଦେଲି। ବେପାରୀ ପରା, ମୋର ଖାଲି ବେପାରରେ ମତଲବ। ଯା ଯା ଯା, ରେଡି ହେଇଯିବୁ ଯା, ରଜା ପୁଅ ଆସିବା ସମୟ ହେଇଗଲାଣି।
କହିଦିଅ ତାଙ୍କୁ ଆଜି ମୁଁ ସମୟ ଦେଇପାରିବିନି। କାହିଁକି ମତେ ବାଧ୍ୟ କରୁଛ?
ଅବାଧ୍ୟ ହେଲେ ମାଡ଼ି ବସି ମାରିଦେବି।
ମତେ ମାର ହାଣ ଯାହା ଇଚ୍ଛା ସେଇଆ କର, ମୁଁ ଆଜି ତାଙ୍କୁ ସମୟ ଦେଇପାରିବିନି। ତମେ ଯଦି ମୋ କଥା ନ ରଖିଲ, ମୁଁ କାହିଁ ତମ କଥା ରଖିବି? କଣ ପାଇଁ ତମ ପକେଟ ଭରିବି?
ଏଇ, ମୋ ମୁହଁରେ ଜବାବ ଦଉଛୁ? ବେ, ମୋ ମୁହଁ ଉପରେ ଜବାବ ଦଉଛୁ? ଏ ମତେ ଜବାବ ମାଗୁଛୁ? ଏ କାଳିଦାସକୁ ଜବାବ ମାଗୁଛୁ? ଚିହ୍ନିଛୁ ନା? ମାରିକି ଗଛରେ ଟାଙ୍ଗି ଦେବି।
ମୁଁ ଜାଣିଛି ମତେ ମରିବାକୁ ହବ, ତମ ପାଖରେ ଅନେକ ମାଡ଼ଗାଳି ଖାଇବାକୁ ପଡିବ। ତମେ ମୋ ଉପରେ ହାତ ଉଠେଇ ଦେଲା ପରେ କଣ ହେଲା କେଜାଣି, ତମେ ଭାରି ନିଜର ନିଜର ଲାଗୁଛ। ମତେ ଲାଗୁଛି ମୁହଁରେ ଜବାବ ଦେବା ପରେ ମୋ ବାପା ମତେ ମାରିଲେ।
କଣ କହିଲୁ? କଣ କହିଲୁ ତୁ?
ମୋ ବୋଉ କହୁଥିଲା, ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ଟଙ୍କା ଲୋଭରେ ତା ହାତରେ ଧରେଇ ଦେବାକୁ ବସିଥିଲା ବେଳେ ଜୀବନ ବିକଳରେ ମୁଁ ମୋ ବୋଉ ଲୁଗା ଗାଲିକି ଭିଡ଼ି ଧରୁଥିଲି। ମୋ ବାପା ମତେ ଗୋରୁ ଗାଈ ଭଳି ମାରୁଥିଲେ। ସେଦିନ ସେ ଯାହା କରୁଥିଲେ, ଆଜି ତମେ ଠିକ ସେଇଆ କରୁଛ। ଦିଟା କଥାକୁ ମିଶେଇ ଦବା ପରେ ମତେ ଲାଗୁଛି ଯୋଉ ବାପା ମୋ ଭାଇ ଭଉଣୀକି ଛାଡି କୁଆଡେ ଚାଲି ଯାଇଥିଲେ, ସେଇ ଆଜି ମୋରି ଆଖି ଆଗରେ ଛିଡା ହେଇଛନ୍ତି।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। କହିଲା କଣ ନା, ମୋ ବାପା ମୋ ଆଗରେ ଠିଆ ହେଇଛନ୍ତି। ମୁଁ କାହାର ବାପା ନୁହଁ। ମୋର କେହି ପୁଅ ଝିଅ ନାହାନ୍ତି। ଯଦି ବା ଥିବେ, ଯୋଉଦିନ ମୋର ଆକ୍ସିଡେଣ୍ଟ ହେଲା, ମୁଣ୍ଡରେ ଶକ୍ତ ଆଘାତ ଲାଗିଲା, ସେଇଦିନଠୁ ସେମାନେ ମରିଯାଇଛନ୍ତି। ଏବେ ଖାଲି ମୁଁ ବଞ୍ଚିଛି, ବଞ୍ଚିଛି ଏ ଚିହ୍ନ।
ତାମାନେ ମତେ କଣ ବୁଝିବାକୁ ପଡିବ?
ଯେ ବୁଝାଇବା ଦରକାର ନାହିଁ। ରାତି ସାରା ରଜା ପୁଅକୁ ଖୁସି କରିବାର ଦାୟିତ୍ୱ ହଉଛି ତୋର, ଆଉ ତାର ବ୍ୟତିକ୍ରମ ହେଲେ ମୁଁ ତୋତେ ଶେଷ କରିଦେବି। ସକାଳୁ ସକାଳୁ ମୁଁ ତୋର ଟିକେଟ କାଟିଦେବି। ଏ କଥାଟା ଯେମିତି ଭଲ ଭାବରେ ମନେ ରଖିବୁ।
ମୋ ଟିକେଟ ତ ସବୁଦିନ କଟା ହଉଛି। ମଣିଷ ଥରେ ଜନ୍ମ ହୁଏ, ଥରେ ମରେ, ହେଲେ ମୁଁ ସବୁଦିନ ମରୁଛି, ସବୁଦିନ ମୋ ଟିକେଟ କନଫର୍ମ ହଉଛି।
ବାବୁ, ଏଇ ଆପଣ ଜିନିଷ ରହିଲା। ସେ ବାବୁ ମୋ ହାତରେ ଜିନିଷ ଦେଇକି ମଦ ଦୋକାନକୁ ପଳେଇଲେ, କହିଲେ ଏଇଠି ରଖିଦେବାକୁ। ଏଇ ତମ ଜିନିଷ ରହିଲା, ଏଠି ବେଶୀ ସମୟ ରହିଲେ ପାପ ଲାଗିବ, ମୁଁ ଯାଉଛି।
ହଁ, ଏଠି ପାପ ସାଲୁବାଲୁ ହଉଛି, ବହୁତ ଖରାପ ଜାଗା ଇଏ।
ବଡ଼ ବଡ଼ିଆ ଲୋକ ଗୁଡ଼ା କେମିତି ଆସୁଛନ୍ତି କିଣି ଏଇ ଜାଗାକୁ? ଛି, ଛେପ ପକେଇବାକୁ ଇଚ୍ଛା ହଉଛି।
ସେ ପାପ ଭିତରେ ଯଦି ତମ ଭଉଣୀ ଥାଏ?
ଏଇ, ସେମିତି କଥାବାର୍ତ୍ତା କରିବ? ମୋ ଭଉଣୀ ସବୁ କରିପାରେ, ଏମିତିଆ ଜାଗାକୁ ଆସିବନି।
ମୁଁ ଯଦି ତମ ଭଉଣୀ ସହିତ ଦେଖା କରେଇ ଦିଏ?
ମୁଁ ତା ତଣ୍ଟି ଚିପି ମାରିଦେବି, ଆଉ ବୋଉକୁ ଯାଇ କହିବି, ବୋଉ ଲୋ ବୋଉ, ତୋ ଝିଅ ଉପରେ ଟ୍ରକ୍ ଚଢିଗଲା, ସେ ମରିଗଲା।
ତାହେଲେ ଆଉ ଡେରି କରନି, ମାରିଦେ ମତେ, ମୋ ତଣ୍ଟି ଚିପି ଶେଷ କରିଦେ ହୁଣ୍ଡା।
ଦୁନିଆରେ ଯେତେ କାମ ପଡିଛି ତତେ ଆଉ କିଛି କାମ ଜୁଟିଲାନି, ଶେଷରେ ଏଇ କାମ କଲୁ, ବାପା ଭାଇଙ୍କ ମୁହଁରେ କାଳି ବୋଳିଲୁ।
କହିଯା ହୁଣ୍ଡା, ତୋ ମନକୁ ଯାହା ଆସୁଛି ସେଇଆ କହିଯା।
କହିବି, ହଜାର ଥର କହିବି। ମୋ ବୋଉ ଆସି ବୁଢୀ ହେଲାନି, ଆଜି ପର୍ଯ୍ୟନ୍ତ ଆମ ଗାଁ ଲୋକ ତା ମୁହଁ ଦେଖି ନାହାନ୍ତି। ଅର୍ଥାତ୍ ତୁ ତାର ଝିଅ ହେଇକି ଶେଷରେ ଏଇ କାମ କଲୁ, ତତେ ଟିକେ ବିଷ ମିଳିଲାନି ଖାଇବାକୁ।
ମୁଁ ମୋ ନିଜ ଇଚ୍ଛାରେ କରିନି ରେ ହୁଣ୍ଡା, କେହି ଜଣେ ମତେ ବାଧ୍ୟ କରିଛି।
କିଏ କିଏ ସେ, ତା ନାଁଟା ମତେ କହ।
ରାଜା ରିକ୍ସା ଵାଲା, ସେଇ ମତେ କଳଙ୍କିନୀ ସଜେଇ ଦେଇଛି, ମତେ ଆଣି ଏ ଜାଗାରେ ପହଞ୍ଚେଇ ଦେଇଛି।
ଏ ପରିଅପା, ସେଭଳିଆ ଭାଇ ନାଁରେ ଏମିତିଆ କଥା କହନା ଲୋ, ତା ନହେଲେ ଆକାଶଟା ଛିଡି ପଡିବ।
ମିଛ କହୁନି ରେ ହୁଣ୍ଡା, ମୋ।
ମୋ ଭାଇ ମତେ ବେଶ୍ୟା ସଜେଇ ଦେଲା। ତା ଜୀବନ ବଦଳରେ ରାଜା ପୁଅ ମତେ ଚାହିଁଲା। ମୋ ବୋଉ ବି ଆଣି ରାଜା ପୁଅ ଆଗରେ ଛିଡା କରେଇ ଦେଲା। ମୁଁ ବି ରାଜା ପୁଅ କଥାରେ ରାଜି ହେଇଗଲି। ଭାବିଲି ମୁଁ ବରଂ ଅସତୀ ହୁଏ, ଭାଇକି ନେଇ ଘରକୁ ଫେରିବି। ହେଲେ ସେତକ ହେଲାନି ରେ। ଭାଇ ମଲା, ମତେ ଆଣି ଏଇ ଜାଗାରେ ପହଞ୍ଚେଇ ଦିଆଗଲା। କହ ହୁଣ୍ଡା, କାହା ପାଇଁ ଅସତୀ ହେଲି? କିଏ ମତେ ବାଧ୍ୟ କଲା? ଭାଇ ନା, ସବୁ ତ ଶୁଣିଲୁ, ଆଉ ଡେରି କରନା, ମାରିଦେ ମତେ। ମୁଁ ତୋରି ହାତରେ ମରିବାକୁ ଚାହେଁ।
ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି। ମୁଁ ଜାଣିନଥିଲି, ଆଜି ଜାଣୁଛି। ବୋଉ ତତେ ସେଦିନ କାହିଁକି ତେଲ ହଳଦୀ ଲଗେଇ ଦଉଥିଲା, କାହିଁକି ତା ମୁଣ୍ଡ କୁଣ୍ଡେଇ ଦଉଥିଲା, କାହିଁକି ନୂଆ ଲୁଗା ପିନ୍ଧେଇ ଦଉଥିଲା। ମୁଁ ଆଜି ବୁଝୁଛି, ବୋଉ ତତେ ବଳି ପକେଇବାକୁ ନଉଥିଲା। ଆଉ ତୁ ଏମିତି ଝିଅ ଯେ ବୋଉକୁ ପଦେ କିଛି କହିଲୁନି, ସିଧା ସିଧା ବେକ ଦେଖେଇ ଦେଲୁ।
କେମିତି ଦେଖେଇ ନଥାନ୍ତି? ଭାଇ ପରା, ସେ ମତେ ବହୁତ ଭଲ ପାଏ।
କେତେ ଭଲ ପାଏ ଜାଣିଛି ଯେ, ମୋ ଭାଇଟା ତୋତେ କେତେ ଭଲ ପାଏ ମୁଁ ଜାଣିଛି ଯେ। ଘରକୁ ପଶୁ ପଶୁ ବୋଉକୁ ନ ଖୋଜି ତତେ ଖୋଜିବ। ତୁ ଯଦି ଚିରା ଫଟା ପିନ୍ଧିକି ତା ଆଗକୁ ଚାଲି ଆସିବୁ, ସେ ଜମା ସହିପାରିବନି। ଘରକୁ ଅଟା ଚାଉଳ ନ ଆଣି ତୋ ପାଇଁ ନୂଆ ଲୁଗା କିଣି ଆଣେ। ଯୋଉ ଲୋକଟା ତତେ ଢାଙ୍କି ଢୁକି ରଖିଥିଲା, ସେ କଣ ଜାଣିଥିଲା ତୋ ଇଜ୍ଜତ ଦିନେ ତାରି କାମରେ ଆସିବ? ତୁ ତା ପକେଟରେ ହାତ ପୁରେଇକି ଯେତିକି ପଇସା ନେଇଥିଲୁ ଏକାଥରକେ ସୁଝିଦେଲୁ ନାଇଁ? ହଁ, ଦେଇ ଦେଇକି ସେ ତତେ ପଇସା ପତ୍ର ଦେଇଥିବ, ନୂଆ ଲୁଗା ଦେଇଥିବ, ହେଲେ ତୁ ଏମିତି ଭଉଣୀ ଯେ ଭାଇ ପାଇଁ ଇଜ୍ଜତ ଦେଇଦେଲୁ। ତୋ ଭଳିଆ ଭଉଣୀ ସମସ୍ତଙ୍କ ଭାଗ୍ୟରେ ଜୁଟେନି ଲୋ, ଭଳିଆ ହୁଣ୍ଡାଙ୍କ ଭାଗ୍ୟରେ ଜୁଟେ। ଚାଲ ପରିବା, ତତେ ନେଇଯିବି।
ନାଇଁ ରେ ହୁଣ୍ଡା, ଘର ଫେରେ ମୋ ଭାଗ୍ୟରେ ନାହିଁ। ତୁ ଏଠୁ ଚାଲି ଯା। ଆରେ ମୁଁ ଯାଇ।
ଚୁପଚାପ ତୋ ରାସ୍ତାରେ ଚାଲିଯା, ତା ନହେଲେ ସିଧା ଭୁଜାଲିଟାକୁ ପେଟ ଭିତରେ ଭର୍ତ୍ତି କର।
ଆହୁରି କଣ ନା ଏ ଅପାତୁଆ,
ମୁଣ୍ଡ ଗରମ କରନା କହୁଛି ବେ, ତା ନହେଲେ ଶଳା ମରିବୁ।
ଚିହ୍ନିଛୁ ନା ମତେ? ତୋ ଭୁଜାଲି ଛଡେଇକି ତୋ ପେଟରେ ପୁରେଇକି ଅନ୍ତର କାଟିଦେବି।
ଏ ହୁଣ୍ଡା।
ଏ ହୁଣ୍ଡା, ତୁ ଏଠୁ ପଳେଇ ଯା ରେ, ପଳେଇ ଯା ଏଠୁ। ହୁଣ୍ଡା, ପଳେଇ ଯା ଏଠୁ। ଗୋଟେ ଭାଇ ମୋର ଯାଇଛି, ମୋ ହୁଣ୍ଡାରେ କିଛି ହେଇଗଲେ ମୁଁ ଜମା ସହି ପାରିବିନି। ଏ ହୁଣ୍ଡା, ତୁ ଏଠୁ ପଳେଇ ଯା, ପଳେଇ ଯା ତୁ ଏଠୁ।
ମୁଁ ଯିବିନି,
ଆରେ ମୁଁ ଯାଇପାରିବିନି, ତୁ ଏଠୁ ପଳେଇ ଯା।
ମୁଁ ତତେ ନେଇକି ଯିବି।
କହିଲି ପରା ମୁଁ ଯାଇପାରିବିନି।
ତୁ ଯିବୁ ଆଉ ଆସିବୁ।
ହୁଣ୍ଡା, ଚାଲି ଯା ଏଠୁ। ବୋଉ ପଚାରିଲେ କହିବୁ ପରି ଅପାର ଶବ ରାସ୍ତାରେ ପଡ଼ିଥିଲା, ମୁଁ ତାକୁ ଘୋଷାରି ଘୋଷାରି ନେଇ ମଶାଣି ପାଖରେ ଫୋପାଡ଼ି ଦେଇ ଆସିଲି। ଆରେ ଯା କହୁଛି, ଯାଉନୁ। ଆରେ ଯା କହୁଛି।
ପଳେଇବି ଲୋ ପରେ ବାପା, ତୁ ତ ଯିବା ବାଟ ଦେଖେଇଦେଲୁ, ଆଉ ରହିବି ପଳେଇବି। ହେଲେ ଗଲାବେଳେ ଗୋଟେ କଥା ମନେ ପଡୁଛି। ଗାଁକୁ ନଈ ବଢି ଆସିଲେ ବୋଉ ଆମ ସମସ୍ତଙ୍କୁ ନେଇକି ପିଢା ଉପରକୁ ଉଠି ଯାଉଥିଲା। ଆମେ ସେତେବେଳେ ସିନା ବଞ୍ଚି ଯାଇଥିଲେ, ହେଲେ ଏବେ ତାଠୁ ଆଉ ଗୋଟେ ବଡ ନଈ ବଢି ଆସିଲା। ଯୋଉ ବଢିରେ ତୁ ଭାସିଗଲୁ, ଭାଇ ଭାସିଗଲା, ମୁଁ ଏକା ରହିଗଲି। ମୋର ଭାଇ ଭଉଣୀ କିଏ ନାହାନ୍ତି। ଏ ହୁଣ୍ଡା ଏବେ ଏକା, ମୋର ଭାଇ ଭଉଣୀ କିଏ ନାହାନ୍ତି।
ବଞ୍ଚିଥିଲା, ବଞ୍ଚିଗଲା। ଆଉ ଯଦି କେବେ ବାଘ ଗୁମ୍ଫା ଭିତରକୁ ପଶି ଆସେ, କେବଳ ହାଡ଼ ଦିଖଣ୍ଡ ରହିବ।